ଆମେ ଯେତେବେଳେ ଏକ କାର୍ଯ୍ୟକୁ ସଫଳ କରିବା ପାଇଁ ବା ଆଗକୁ ବଢ଼ିବା ପାଇଁ କିଛି ନୂତନ କାର୍ଯ୍ୟ ଆରମ୍ଭ କରିଥାଉ, ଠିକ୍ ସେତେବେଳେ ଆମ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ଅନେକ ଲୋକ ଆସିଥାନ୍ତି। କିନ୍ତୁ ଆମ କାର୍ଯ୍ୟରେ ସଫଳ ହେବା ପାଇଁ କିଛି ଲୋକ ଯେଉଁମାନେ କି ଆମକୁ ସାହାଯ୍ୟର ହାତ ବଢ଼େଇଥାନ୍ତି। ଆପଣ ଯେଉଁ କୌଣସି ବି କାର୍ଯ୍ୟ ପ୍ରଥମରୁ ଆରମ୍ଭ କରୁଛନ୍ତି, ସେତେବେଳେ ଟିକେ ଅନୁମାନ କରିବେ, ଅନେକ ଲୋକ ଆପଣଙ୍କୁ ସେ କାର୍ଯ୍ୟରେ ପହଞ୍ଚିବାକୁ ନ ଦେଲା ଭଳି କାର୍ଯ୍ୟ କରିବେ, ଯାହାକି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି ହେବ। କିନ୍ତୁ ଆପଣଙ୍କୁ ଯେଉଁମାନେ ବି ଆପଣଙ୍କ କାର୍ଯ୍ୟରେ ସଫଳ କରିବାକୁ ଚାହୁଁନାହାନ୍ତି, ସେ କେହି ବାହାର ଲୋକ ହେଲେ ଆପଣ ତା'ର ଜବାବ ଦେଇପାରନ୍ତି। କିନ୍ତୁ ନିଜ ଲୋକ କେହି ଯଦି ଆପଣଙ୍କ କାର୍ଯ୍ୟକୁ ଦେଖି ଶତ୍ରୁ ଭଳି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି, ଯେମିତିକି ଆପଣା ଛୁରୀ ତଣ୍ଟି କାଟେ କଥା ଭଳି, ସେତେବେଳେ ଆମକୁ ବହୁତ ଦୁଃଖ ଲାଗିଥାଏ। ଏହି କଥାକୁ ବୁଝିବାକୁ ହେଲେ ମୁଁ ଆପଣଙ୍କୁ ଏକ ସୁନ୍ଦର କଥାଟିଏ କହିବି, ଭଲ କରି ଶୁଣନ୍ତୁ। କୌଣସି ଏକ ଗ୍ରାମରେ ଚାରିଟି ସାଙ୍ଗ ରହୁଥିଲେ। ସେମାନଙ୍କ ମଧ୍ୟରେ ସମ୍ପର୍କ ଅତି ଘନିଷ୍ଠ ମଧ୍ୟ ଥିଲା ଏବଂ ସେମାନେ ସବୁବେଳେ ଏକାଠି ହୋଇ ସେମାନଙ୍କ ମଧ୍ୟରେ ଅଧିକ ସମୟ ବିତାଉଥିଲେ। ଦିନେ ସେଇ ଚାରି ସାଙ୍ଗ ମଧ୍ୟରୁ ଜଣେ ସାଙ୍ଗ ତା ମନକୁ ପଚାରିଲା, ମୁଁ ମୋର ସମୟ ବୃଥାରେ ସେମାନଙ୍କ ସହିତ ବିତାଉଛି, ଯାଉଛି ମୋର କ୍ଷମତା ଅନୁସାରେ ମୁଁ ମୋର ନୂଆ କାର୍ଯ୍ୟ ଆରମ୍ଭ କରିବି। ସେ ତା'ର କାର୍ଯ୍ୟକୁ ସ୍ଥିର କରି ତା'ର କାର୍ଯ୍ୟକୁ ହାସଲ କରିବା ପାଇଁ ଅନବରତ କାର୍ଯ୍ୟ ଜାରି ରଖିଲା। ଏହି କଥା ଯେତେବେଳେ ଅନ୍ୟ ତିନିଟି ସାଙ୍ଗ ଜାଣିଲେ, ସେ ସମସ୍ତ ଏହି ସାଙ୍ଗର ପରମ ଶତ୍ରୁ ହୋଇ ତା କାର୍ଯ୍ୟରେ ବହୁତ ଥର ବାଧା ସୃଷ୍ଟି କରିବାରେ ଲାଗି ପଡ଼ିଲେ। କାରଣ ଏମାନେ କେବେ ବି ଚାହୁଁନଥିଲେ ଯେ ସେ ଆମ ସମସ୍ତ ସାଙ୍ଗଙ୍କ ଠାରୁ ଉଚ୍ଚ ନ ହଉ, ଆମେ ଯେମିତି ଅଛୁ ସେ ବି ସେମିତି ରହୁ। ତେଣୁ ସେମାନେ ସମସ୍ତେ ସେହି ସାଙ୍ଗର ବିରୋଧୀ ହୋଇ ଶତ୍ରୁ ଭଳି ଆଚରଣ କରିବାକୁ ଲାଗି ପଡ଼ିଲେ। ଶତ୍ରୁ ଆଉ କେଉଁଠୁ ତିଆରି ହୁଏ ନାହିଁ ବା ଶତ୍ରୁକୁ କେଉଁଠୁ କିଣା ହୁଏ ନାହିଁ। ଶତ୍ରୁ କେହି ଆପଣଙ୍କ ନିଜର ଅତି ଆପଣାର ଅତି ବିଶ୍ୱସନୀୟ ବ୍ୟକ୍ତି ହିଁ ଆପଣଙ୍କୁ ଶତ୍ରୁ ଭଳି ଆଚରଣ କରେ। କେତେବେଳେ ନା ଯେତେବେଳେ ଆପଣ ସେମାନଙ୍କ ଠାରୁ ବା ଆପଣ ତାଠାରୁ କିଛି ଉଚ୍ଚ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତି। ପ୍ରକୃତରେ ଆମକୁ ସେଇମାନେ ହିଁ ଦୁଃଖ ଏବଂ ଯନ୍ତ୍ରଣା ଦେଇଥାନ୍ତି, ଯେଉଁମାନଙ୍କୁ ଆମେ ବିଶ୍ୱାସ ଏବଂ ଭରସା କରିଥାଉ। ତେଣୁ ସମ୍ପର୍କ ରଖ, କିନ୍ତୁ ଅଧିକ ସମୟ ସେମାନଙ୍କ ସହ ବିତାନ୍ତୁ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ବର୍ତ୍ତମାନ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି କିଛି ନୂତନ ପରିବର୍ତ୍ତନର ବାର୍ତ୍ତା ଏବଂ ନୂତନ କାହାଣୀ ମାଧ୍ୟମରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣ ସର୍ବପ୍ରଥମେ ପାଇପାରିବେ।